ଦେଶରେ ଆଗୁଆ ସାଧାରଣ ନିର୍ବାଚନ ହେବା ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କହିଛନ୍ତି, ଆସନ୍ତା ବର୍ଷ ଦେଶରେ ସାଧାରଣ ନିର୍ବାଚନ ହେବ। ଦେଶର ଏହି ବଡ଼ ଗଣତାନ୍ତ୍ରିକ ଉତ୍ସବରେ ପ୍ରାୟ 100 କୋଟି ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଗୋଆରେ ଚାଲିଥିବା ଜି-20 ପର୍ଯ୍ୟଟନ ମନ୍ତ୍ରୀଙ୍କ ସମ୍ମିଳନୀକୁ ଏକ ଭିଡ଼ିଓ ବାର୍ତ୍ତାରେ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗଣତନ୍ତ୍ରର ଜନନୀ ଭାରତରେ ଗଣତନ୍ତ୍ରର ମହାନ ଉତ୍ସବ ହେଉଛି ସାଧାରଣ ନିର୍ବାଚନ। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ହେବ ବୋଲି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାରୁ ଜଣାପଡ଼ିବା ପରେ ଆଗୁଆ ନିର୍ବାଚନ ହେବା ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ତାର ଆପାତତଃ ଅନ୍ତ ଘଟିଛି। ଚଳିତ ବର୍ଷ ନଭେମ୍ବର କିମ୍ବା ଡିସେମ୍ବର ଆଡ଼କୁ ଦେଶର ସାଧାରଣ ନିର୍ବାଚନ ହୋଇପାରେ ବୋଲି ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ସମୟରେ କହି ଆସୁଛନ୍ତି। ସପ୍ତଦଶ ଲୋକସଭାର କାର୍ଯ୍ୟକାଳ 2024 ଜୁନ୍ ମାସରେ ଶେଷ ହେଉଛି।
India will hold its next general election. For over a month, nearly a billion voters will be celebrating this festival, reaffirming their abiding faith in democratic values. With more than a million voting booths, there will be no shortage of places for you to witness this festival in all its diversity. I invite you all to visit India for this most important of global festivals.